ତା ସାଙ୍ଗକୁ ଏଇଠି ଟିକେ ଏମିତି ଓପନ୍ କରିକି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ସିମ୍ କାଢ଼ିବା ପାଇଁ ଯନ୍ତ୍ରପାତି ଦେଇଛନ୍ତି, ଯେଉଁଟାକି ସିମ୍ ଇଜେକ୍ଟର ପିନ୍ ବୋଲି କହୁଛେ ଆମେ। ଚାଲ, ଆଉ ଲେଟ୍ କରିବା ନାହିଁ। ଏସବୁ ଗୋଟି ଗୋଟି ପୁରାପୁରି କରିକି ଥୋଇଦେବା, ପୁରେଇଲେ ଟାଇମ୍ ୱେଷ୍ଟ ହେଇଯାଉଛି। ଫୋପାଡ଼ିଦେବା। ପୁରା ଅଲଗା ପ୍ରକାର ଲାଗୁଛି, ଟୋଟାଲି କାଚୁଟା ପୁରା ଅଲଗା ପ୍ରକାର ହେଇଛି, ଭାରି ମଜା ଲାଗୁଛି। ଯେମିତିକି ଦାଢ଼ି କାଟିଲା ପରେ ଦୋକାନ ମାନଙ୍କରେ ପାଣି ସ୍ପ୍ରେ କରି ଫିଟିକିରି ମାରି ଦିଅନ୍ତିନି, ସେଇଭଳିଆ ପାଣି ଫିଟିକି ମାରି ଘଷିଦେଲେ ସେଇଭଳିଆ ଲାଗୁଛି ଫିଟିକିରି ଯେମିତି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ରିଭ୍ୟୁଟା ଆଜି ଏମିତି ବନେଇଲି କ'ଣ ପାଇଁ କି, ପୁଣି କାହା ଉପରେ ରିଭ୍ୟୁ ବନାଉଛି ମୁଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ରିଭ୍ୟୁଟା ଆଜି ବନେଇବାର ଅଛି ମୋର କାହା ଉପରେ? Xiaomi 14, ମାନେ 14 ଉପରେ ମୋର ରିଭ୍ୟୁ ବନେଇବାର ଅଛି, ଯେଉଁଟାକି ମୁଁ ନୂଆ ପରଚେସ୍ କରିଥିଲି ଆଉ ମୋତେ ରେଟ୍ ପଡ଼ିଥିଲା କେତେ ଟଙ୍କା? 70,000 ଟଙ୍କା। 70,000 ଟଙ୍କା କଥା କହିବାକୁ ଗଲେ ଫୋନ୍ କିଛି ଖରାପ ନାହିଁ କି କିଛି ଭଲ ବି ନାହିଁ। ମାନେ ମୁଁ ଯଦି କହିବାକୁ ଯିବି, ଫୋନ୍ ଯଦି ଆପଣ ଦେଖିବାକୁ ଚାହିଁବେ, ପୁରା ବେଷ୍ଟ ଖୋଜିବେ, ତେବେ ମୁଁ କହିବି ହଁ, ପୁରା ବେଷ୍ଟ ଅଛି। ଯଦି ଆପଣ କହିବେ ଫୋନ୍ ଖରାପ ଅଛି, ତେବେ ମୁଁ କହିବି ହଁ, ଫୋନ୍ ପୁରା ଖରାପ ଅଛି। ତେଣୁକରି ମୁଁ କାହା କଥା ନେଇକି କହିବିନି ଆଉ କାହା ଭାଷା ଶୁଣି କହିବିନି କି ମୋତେ ଯେଉଁଟା ଲାଗିଲା ସେଇଟା ମୁଁ ଲଗେଇ ଟିକେ ବଢ଼େଇକି କହିବିନି। ଯେଉଁଟା ଠିକ୍ ସେଇଟା ଆପଣମାନଙ୍କୁ ଠିକ୍ ଜଣେଇବି, ଆଉ ଯେଉଁଟା ଭୁଲ ସେଇଟା ଆପଣମାନଙ୍କୁ ନିଶ୍ଚିତ ଭୁଲ ବୋଲି କହିବି। ନା କି କହିବି ମୋତେ Xiaomi ବାଲା ପଇସା ଦେଇଛନ୍ତି, ତାଙ୍କୁ କହିଦେବି ଏଇଟା ଠିକ୍, ଯେଉଁଟାକି Xiaomi 14, MI 14। ବାକି ଆଉ ଡିଲେଟ୍ ନ କରି ସିଧାସଳଖ ଆରମ୍ଭ କରିବା କ'ଣ ଆମର ଡିସ୍କସନ୍ କାହା ଉପରେ ନା 14 ଉପରେ। ଚାଲ, ତ ଭିଡ଼ିଓଟା ବନେଇବାର କାରଣ ଥିଲା ମୋର କ'ଣ ଭାଇମାନେ, ଏଇ ଫୋନ୍ଟା ମୁଁ ଆଣିଥିଲି ଦୀର୍ଘ 5 ମାସ ହେଲା। ତେଣୁକରି ୟା ପରେ ମୁଁ 5 ମାସର ଏକ୍ସପିରିଏନ୍ସ ଦେବି। 5 ମାସ ଧରିଥିଲି, 5 ମାସ ଭିତରେ ଫୋନ୍ ମୋତେ କେମିତି ଲାଗିଥିଲା, ଆଉ ଏ ଫୋନ୍ର କାମ କେମିତି ଦେଉଛି, ଫୋନ୍ର କେତେ ଷ୍ଟୋରେଜ୍ ଅଛି, ଫୋନ୍ର କିଣିବାର ଦ୍ୱାରା ମୋର ଫାଇଦା କ'ଣ ହେଇଛି, ଆଉ ଫୋନ୍ ଧରିବା ପାଇଁ କେମିତି ଲାଗୁଛି, ଫୋନ୍ ବଡ଼ କି ଛୋଟ, ଫୋନ୍ ଆପଣଙ୍କ ହାତକୁ କେମିତି ଲାଗିବ, ବାକି ମୋତେ କେମିତି ଲାଗିଲା ମୁଁ ସେଇଟା ତ ଆପଣମାନଙ୍କୁ ଜଣେଇଦେବି। ବାକି ଏ ଫୋନ୍ ବିଷୟରେ ଏ ଟୁ ଜେଡ଼୍ ଆଜି ଟୋଟାଲ୍ ରିଭ୍ୟୁ ଦେବି। ଆଉ ଫୋନ୍ ଧରିଥିଲି, ମୋତେ କେମିତି ଲାଗିଥିଲା, 5 ମାସର ରିଭ୍ୟୁ ଦେବି, ନା କି ନୂଆ କିଣିକି ଆଣି ଆପଣମାନଙ୍କୁ ଗୋଟେ ଦିନ ରିଭ୍ୟୁ ଦେଖାଇଦେଲି। 5 ମାସ ୟୁଜ୍ କଲା ପରେ ଏ ଫୋନ୍ର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍, ବର୍ତ୍ତମାନ ଫୋନ୍ଟାକୁ ଆ ଭିତରୁ ବାହାର କରିବା। ମୁଁ ଫୋନ୍ଟା ୟୁଜ୍ କରିଥିଲି, ବାକି ଭିଡ଼ିଓଟା ବନେଇ ବୋଲି ଆ ଭିତରେ ପୁରେଇ ଦେଇଛି, ଟିକେ ଷ୍ଟାଇଲ୍ ଲାଗିବ ନା। ତ ଚାଲ, ଆଉ ଲେଟ୍ ନ କରିକି ସିଧାସଳଖ ଆ ଭିତରୁ 70,000 ଟଙ୍କା ବାହାର କରିବା ଆଉ ପ୍ୟାକେଟ୍ରେ ପୁରେଇକି ବୁଲିବା, ଦେଖିବା କେମିତି ଲାଗୁଛି। ପୁରା ଏୟାର ଦିଆହେଇଛି ଯେମିତି ସେଇଭଳିଆ ଖୋଲୁଛି ଧୀରେ ଧୀରେ କି। ଖୋଲିଯା ଖୋଲିଯା ସିମ୍ ସିମ୍, ଭିତରେ କିଛି ନାହିଁ, ଖାଲି ଖୋଳଟା, ଭିତରେ ଗୋଟେ କାଗଜ ମରା ହେଇଛି, କ'ଣ ବିଲ୍ଟା। ବାକି ଏଇଟା ଥିଲା କ'ଣ ତାର ନା, ୟା ଭିତରେ ଗୋଟେ କଭର୍ ଆସେ, ଯେଉଁଟାକି ମୁଁ ଖୋଲି ଦେଇଛି, ଫୋନ୍ରେ ରଖିନି, ସେଇଟା ଧରିଥିଲି। କଭର୍ ଆସେ ପ୍ଲସ୍ ଯେଉଁଟାକି ଫୋନ୍ ପୁରା ବ୍ରାଣ୍ଡିଂ କରିକି ଗୁରେଇ ଗାରେଇକି ଦେଇଥିବେ, ସେ ଜରିଟା ଆସେ, ଯେଉଁଟାକି ବ୍ରାଣ୍ଡିଂ ଜରି ବୋଲି କହୁଛନ୍ତି ଆମେ। ଏଠି ଲେଖା ହେଇଛି Xiaomi, ତା ସଙ୍ଗେ ଉପରେ ଲେଖା ହେଇଛି MI। ମାନେ MI କ'ଣ? Made in India. Made in India ତ ମୁଁ ଜାଣିଛି, ତେଣୁକରି ବାକି Xiaomi, ଏଠି ବ୍ରାଣ୍ଡିଂ ଅଛି ତାର MI। ବାକି ୟା ଭିତରେ ଗୋଟେ କଭର୍ ଥିଲା, ଯେଉଁ କଭର୍ଟାକି ମୁଁ ଖୋଲି ଦେଇଛି। ଆ ଭିତରେ କଭର୍ଟା ନାହିଁ, ମୁଁ ଫୋନ୍ରେ ଲଗେଇଥିଲି। କଭର୍ଟା ଖୋଲିକି ମୁଁ ନୂଆ କଭର୍ ପକେଇ ଧରିଥିଲି, ସେଥିଲାଗି ବର୍ତ୍ତମାନ ଭିଡ଼ିଓ ବନେଇବା ପାଇଁ ମୁଁ କଭର୍ଟା ଖୋଲି ଦେଇଛି। ବାକି ଏଇଟା ତାର ଗୋଟେ ମେନୁ ଦେଇଛନ୍ତି, ମେନୁ କେଣତେ ମେନୁ। ୟା ଉପରେ କିଛି ବେଶୀ କହିବିନି କି ଆପଣମାନଙ୍କ ଟାଇମ୍ ବେଶୀ ୱେଷ୍ଟ କରିବିନି। ଆକୁ ଏଇ ଖୋଳ ଭିତରେ ପୁରେଇ ଦେବି। ତା ସାଙ୍ଗକୁ ଏଇଠି ଟିକେ ଏମିତି ଓପନ୍ କରିକି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ସିମ୍ କାଢ଼ିବା ପାଇଁ ଯନ୍ତ୍ରପାତି ଦେଇଛନ୍ତି, ଯେଉଁଟାକି ସିମ୍ ଇଜେକ୍ଟର ପିନ୍ ବୋଲି କହୁଛେ ଆମେ। ଚାଲ, ଆଉ ଲେଟ୍ କରିବା ନାହିଁ। ଏସବୁ ଗୋଟି ଗୋଟି ପୁରାପୁରି କରିକି ଥୋଇଦେବା, ପୁରେଇଲେ ଟାଇମ୍ ୱେଷ୍ଟ ହେଇଯାଉଛି, ଫୋପାଡ଼ିଦେବା। ବାକି ରହିଲା ଆ ଭିତରେ ମେନ୍ ପାର୍ଟ, ଟାଣ୍ଟାଣା। ଆହ, ପୁରା ଅଲଗା ପ୍ରକାର ଲାଗୁଛି, ଟୋଟାଲି କାଚୁଟା ପୁରା ଅଲଗା ପ୍ରକାର ହେଇଛି, ଭାରି ମଜା ଲାଗୁଛି। ଯେମିତିକି ଦାଢ଼ି କାଟିଲା ପରେ ଦୋକାନ ମାନଙ୍କରେ ପାଣି ସ୍ପ୍ରେ କରି ଫିଟିକିରି ମାରି ଦିଅନ୍ତିନି, ସେଇଭଳିଆ ପାଣି ଫିଟିକି ମାରି ଘଷିଦେଲେ ସେଇଭଳିଆ ଲାଗୁଛି ଫିଟିକିରି ଯେମିତି। ବାକି ବାଗେଇ ଧରିବାକୁ ପଡ଼ିବ। 5-7 ହଜାର ଟଙ୍କା ଜିନିଷ ନୁହେଁ, ପୁରାପୁରି 70,000 ଟଙ୍କାର ଜିନିଷଟା। ବାକି ଫୋନ୍ କଥା ମୁଁ କହିବି କ'ଣ, ଫୋନ୍ଟା ପୁରା ଛୋଟିଆ ସେଟ୍ଟେ ହେଇଛି। ବାକି ଛୋଟିଆ ବୋଇଲେ ମାନେ ମୁଁ ଦେଖାଉଛି, ଦେଖନ୍ତୁ କେଡ଼ିକି ବଡ଼ ସେଟ୍। ଛୋଟ ଜିନିଷ ସିନା, କିନ୍ତୁ କାମ ବହୁତ। ଯେମିତିକି କହନ୍ତି ଛୋଟ ସାପର ବହୁତ ବିଷ। ତେଣୁକରି ବାକି ଫୋନ୍ଟା ଦେଖିବାକୁ ଗଲେ ପଛରେ ପୁରା ଗ୍ଲାସ୍, ପୁରା ଗ୍ଲାସ୍ ଫିନିସିଂ, ପୁରା ଅଲଗା ପ୍ରକାର ଲାଗୁଛି ପଛଟା ଦେଖିବା ପାଇଁ। ତ ଆପଣ ଦେଖି ଜାଣିପାରୁଥିବେ, ପୁରା ଚିକି ଚିକି କରୁଥିବ, ଲାଇଟ୍ରେ ପୁରା ରିଫ୍ଲେକ୍ଟ ହେଉଥିବ, ଦେଖିପାରୁଥିବେ। ତା ସାଙ୍ଗକୁ ସାଇଡ଼୍ରେ ଷ୍ଟିଲ୍ ବଡି ପୁରା ଅଲଗା ପ୍ରକାର ହେଇଛି। ପୁରା ବ୍ୟାଗ୍ ସାଙ୍ଗରେ ସାଇଡ଼୍ ବଡି ବି ମ୍ୟାଚ୍ ହେଇଯାଉଛି। ବାକି ବଟମ୍ଟା, ବଟମ୍ ସାଉଣ୍ଡ ହେଉନି, ଦେଖିଲେ? ବଟମ୍ଟା ପୁରା ଅଲଗା ପ୍ରକାର, ପୁରା ଟାଇଟ୍ ବଟମ୍ଟା ଅଛି। ତା ସାଙ୍ଗକୁ ବାକି ମୋତେ ସବୁବେଳେ ବ୍ରାଣ୍ଡେଡ଼ ଫୋନ୍ ଧରିବାକୁ, ଦାମିକା ଫୋନ୍ ଧରିବା ପାଇଁ ଭଲ ଲାଗେ। କ'ଣ ପାଇଁ ନା ଏଇ ଯେଉଁ ଷ୍ଟିଲ୍ ଦେହରେ ଗୋଟେ ଗୋଟେ କଟିଂ ଥାଏ ଏମିତି, ଯେଉଁଟାକି ମୋତେ ବହୁତ ମସ୍ତ ଲାଗେ ଆଉ ସେଥିଲାଗି। ଆଉ ବାକି କ୍ୟାମେରା କଥା ସବା ଲାଷ୍ଟକୁ ଡିସ୍କସନ୍ କରିବା, କାହିଁକିନା ହେଉଛି ସେଇଟା ତ ମେନ୍ ଜିନିଷ ଫୋନ୍ର। 70,000 ମୋତେ ଲାଗୁଛି ତ 70,000 30,000 ମୋତେ କ୍ୟାମେରାରେ ଫୋକସ୍ କରୁଛନ୍ତି। 30,000 ନୁହେଁ, ବାକି ସବୁ ଜିନିଷରେ ତ ପଇସା ଲଗେଇବାକୁ ପଡ଼ିବ ନା। ଖାଲି କ୍ୟାମେରା ଲଗେଇଦେଲେ ହେବ କି? କ୍ୟାମେରା ଲଗେଇବାକୁ ପଡ଼ିବ, ପ୍ରୋସେସର ଲଗେଇବାକୁ ପଡ଼ିବ, ସବୁ ଜିନିଷରେ ଲଗେଇବାକୁ ପଡ଼ିବ, ବଡ଼ିରେ ଲଗେଇବାକୁ ପଡ଼ିବ, ଡିସପ୍ଲେରେ ଲଗେଇବାକୁ ପଡ଼ିବ, ବ୍ୟାଟେରୀରେ ଲଗେଇବାକୁ ପଡ଼ିବ, ମେମୋରି ଲଗେଇବାକୁ ପଡ଼ିବ, ସବୁ ଜିନିଷରେ ଲଗେଇବାକୁ ପଡ଼ିବ। ବାକି କଥା ରହିଲା କ୍ୟାମେରା ପାଇଁକି ଆମେ ଲାଷ୍ଟ ଡିସ୍କସନ୍ କରିବା। ବାକି ଆମେ ଡିସ୍କସନ୍ କରିଦେବା କ'ଣ ଏବେ ଡିସପ୍ଲେ କଥା, ଯେଉଁଟାକି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଡିସପ୍ଲେ। ଛୋଟ ଫୋନ୍ ତ ଆପଣମାନେ କରିଦେଲେ, ଛୋଟ ଫୋନ୍ରେ କେମିତିଆ ଡିସପ୍ଲେ ଦେଇଛନ୍ତି, ଫିଲ୍ମ ଦେଖିବା ପାଇଁ କେମିତି ଲାଗୁଛି, ସାଉଣ୍ଡ ହେଲେ କେମିତି ଶୁଭୁଛି, ଡଲବି ଅଡ଼ିଓରେ କେମିତି ଲାଗୁଛି, ଗୀତ ଶୁଣିଲା ଟିକେ ବେସ୍ ବାହାରୁଛି ନା ନାହିଁ? କାହିଁକିନା ଆମ ଓଡ଼ିଆମାନଙ୍କର ତ ଆପଣମାନେ ଜାଣିଥିବେ, ସବୁ ଜିନିଷକୁ ନିରୀକ୍ଷେଇକି ଦେଖିବା ଆମର ସେଇଟା ଗୋଟେ ଟ୍ୟାଲେଣ୍ଟ କହିଲେ କ'ଣ ହେବ, ଆମେ ସବୁ ଜିନିଷକୁ ନିରୀକ୍ଷେଇକି ଦେଖୁ। ବାକି ଏଇଟା ଥିଲା ତାର ଡିସପ୍ଲେ, ଯେଉଁଟାକି ସୁପର ଆମୋଲେଡ଼ କହନ୍ତି। ମୋର ଇନଷ୍ଟା ଅନ୍ ଅଛି ତ ସେଥିଲାଗି ସବୁ ଖାଲି ମେସେଜ୍ ଗଦା ହେଇଯାଇଛି। ଏଠି ମୋର ଆଗରେ ମୁଁ ଫୋନ୍ ଧରିଥିଲି, ତାପରେ ଗୋଟେ ଫଟୋ ମାରିଦେଇଛି, ନିଜର ଫଟୋ, ନିଜ ଫୋନ୍ ବା ସେଥିଲାଗି ଗୋଟେ ଫଟୋ ମାରିଦେଇଛି। ବାକି ଡିସପ୍ଲେ ସୁପର ଆମୋଲେଡ଼, ସୁପର ଆମୋଲେଡ଼ ନା ନାଇଁ, ମୁଁ ଆଉଥରେ ଦେଖିତେ ରହିଥାଉ, ନହେଲେ ମିଛରେ କହିଦି ପୁଣି ସୋଦା ଗାଳି ଶୁଣିବ। ସୁପର ଆମୋଲେଡ଼ ନାହିଁ, ସରି, ଆମୋଲେଡ଼। ଏଇଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। କ'ଣ ମ ଏଇଠି ଲେଖା ହେଇଛି ଆମୋଲେଡ଼ 128 HZ। ଆଉ କିଛି କହିବା ପାଇଁ ଇଚ୍ଛା ହେଉନି ୟା ପରେ, ଖାଲି ଧରିବା ପାଇଁ ଇଚ୍ଛା ହେଉଛି। ବାକି ଆମେ ଯଦି ଏକା ପ୍ରୋସେସର କଥା ଉପରେ ଉଠେଇବା, ବାକି ଏଥିରେ ମିଳିଯିବ ଆପଣଙ୍କୁ କ'ଣ? ସ୍ନାପଡ୍ରାଗନ୍ 8 ଜେନ୍ 3 ନଙ୍ଘା ପ୍ରୋସେସର। ଆପଣମାନେ ତ ଜାଣିଥିବେ, ଯେଉଁମାନେ ଫୋନ୍ ଧରି ଡିସାଇଟ୍ ଡିସାଇଟ୍ ଗେମିଂ କରୁଥିବେ ସେମାନେ ତ ଠିକ୍ ଜାଣିଥିବେ। ବାକି ଏଥିରେ ଆପଣମାନଙ୍କୁ ମିଳିଯିବ କ'ଣ? ସ୍ନାପଡ୍ରାଗନ୍ 8 ଜେନ୍ 3, ଯେଉଁଟାକି ଆମର ନଙ୍ଘା ପ୍ରୋସେସର। ତା ସାଙ୍ଗକୁ ଲେଇକାର ପ୍ରଫେସନାଲି କ୍ୟାମେରା ତିନିଟା ଯାକ ପୁରା ସେଟଅପ୍, ପୁରା ଡୋଳା ବାଗିଆ ଦେଖାଯାଉଥିବ। ଦେଖ, ଉପରେ ଏଇଟା କ୍ୟାମେରା, ମୋ ଆଖି ଅନେଇ ଯେମିତି କ୍ୟାମେରା ବି ସେମିତି ଅନେଇଥିବ। ତା ସାଙ୍ଗକୁ ତଳେ ଦେଇଛନ୍ତି ଗୋଟେ ୱାଇଡ଼ ଆଙ୍ଗେଲ, ଯେଉଁଟାକି ଟୋଟାଲି ଏମିତି ଏଇ ମୁଣ୍ଡରେ ଏମିତି ପୁରା ନେଉଥିବ ଭ୍ୟୁ, ପୁରା ଖତରନାକ ଭ୍ୟୁ, କହିବାକୁ ପଡ଼ିବନି। ବାକି ରହିଲା କ'ଣ? ବାକି ଏ ଖୋଳକୁ ଫୋପାଡ଼ି ଦେବା, ଖୋଳ ଉପରେ କିଛି ଡିସ୍କସନ୍ ନାହିଁ, ଆପଣ ମୋବାଇଲ ଉପରେ ଡିସ୍କସନ୍। ମୁଁ ଯେଉଁଟା ଧରିଛି ସେଇଟା ଆପଣମାନଙ୍କୁ କହିବା ରୋଲ୍ କରିଛି। ବାକି ଗୋଟେ କଥା ହେଲା, ଏ ଫୋନ୍ ଆଣିଲା ଦିନଠୁ ଆଜିର ମୁଁ ଫିଙ୍ଗର ପ୍ରିଣ୍ଟ ଆଜି ଯାଏଁ ଦେଇନି, ଦେବାକୁ ହିଁ ପଡ଼େ ନା, କାହିଁକିନା ସେ ଫେସ୍ ଲକ୍ଟା ବଢ଼ିଆ ନିଏ। ଅବଶ୍ୟ ଏଇ ଆଇଫୋନ୍ ଭଳିଆ ନୁହଁ ଯେ ଫ୍ରଣ୍ଟରେ ସେନ୍ସର ଅଛି, ଏକାଥରେ ନେଇଯିବ ଲାଇଟ୍ କମ୍ରେ। ବାକି ଗୋଟେ ଲାଇଟ୍ ଦରକାର, କିନ୍ତୁ ଫେସ୍ ଲକ୍ ଭଲସେ ସେ ନେଇଯାଏ। ବାକି ଦେଖ, ଲାଇଟ୍ ବନ୍ଦ ଅଛି, ଅନ୍ କଲି, ବେଜିତ କରିଦିଏ ନା, ବେଜିତ କରିଦେଲା ନା ନାହିଁ? ଘଷି ଦିଏ, ମସିଆ ହେଇଯାଇଥିବ। ନଉନି କାହିଁକି? ପାସୱାର୍ଡ଼ ମାରି ଦେଖିବା, ଆଉ ଥରେ ବନ୍ଦ କରି ଦେଖିବା। କାଲି ଦୁଇ ତିନି ଥର ଆଡ଼ୁ ମୁହଁ ଦେଖେଇ ଦେଇଛି, ସେଥିପାଇଁ ନଉନଥିବ। ହଁ, ଏବେ ହେଲା। ମୁଁ ଇଚ୍ଛାରେ କହୁଛି, ମୁଁ ଦେଖେଇ ଦେଇଛି ଆଡ଼ୁ ସାଡ଼ୁ ବାରମ୍ବାର ମୁହଁ ନା, ସେଥିଲାଗି ନଉନଥିଲା। ଏବେ ଠିକ୍ ନେବ, ଦେଖ, ହେଇଗଲା, ଆଉ ମାରିବାକୁ ପଡ଼ିଲା ନାହିଁ। ବାକି ରହିଲା କଥା କ'ଣ, ଫୋନ୍ ଏତେ ଫାଷ୍ଟ ମାନେ କହିଲେ ନ ସରେ, କାହିଁକିନା ଆପଣମାନେ ସିଧାସଳଖ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖାଉଛି। କ୍ୟାମେରା ବନ୍ଦ, ସିକ୍ୟୁରିଟି ବନ୍ଦ, ଗ୍ୟାଲେରୀ ବନ୍ଦ, ପ୍ଲେ ଷ୍ଟୋର୍ ବନ୍ଦ, ଆପ୍ ବନ୍ଦ, ଗେମିଂ ବନ୍ଦ, କଲ୍ ବନ୍ଦ, ତା ସାଙ୍ଗକୁ ଯାହା ବି ଦେଖାଉଛି, ଇନଷ୍ଟା ବନ୍ଦ, ତା ସାଙ୍ଗ ହେ ରହ ତୁ, ତା ସାଙ୍ଗକୁ ଫେସବୁକ୍ ବନ୍ଦ, ତା ସାଙ୍ଗକୁ ୟୁଟ୍ୟୁବ୍ ବନ୍ଦ, ତା ସାଙ୍ଗକୁ ୱାଇଟି ଷ୍ଟୁଡ଼ିଓ ଦେଖେଇ ଦେଇଥାନ୍ତି କାମ, ୱାଇଟି ଷ୍ଟୁଡ଼ିଓଟା ଆପଣମାନଙ୍କୁ ବନ୍ଦ। ମାନେ ସବୁତକ ଆପ୍ ଓପନ୍ ହେଇଥିବ, ଆପଣ ହয়তো ମିଛରେ, କିନ୍ତୁ ଦେଖନ୍ତୁ କେତେ ଫାଷ୍ଟ ଥିଲା। ମୁଁ YT Studio, YouTube, Facebook, Instagram, phone, gaming center, ତା ସାଙ୍ଗକୁ play store, gallery, security, camera, ଏତିକ ସବୁ ଆପ୍ ଯେତେ ଶୀଘ୍ର ଅନ୍ ହେବ ସେତେ ଶୀଘ୍ର ଅଫ୍ ହେବ। ଏଇଠୁ ଜଣାପଡ଼ୁଥିବ ଫୋନ୍ର ଫିଚର୍ସ କ'ଣ। ବାକି ରହିଲା କ'ଣ, ଫୋନ୍ର ସାଉଣ୍ଡ କ୍ୱାଲିଟି ଆଉ ଫୋନ୍ର ବିଲ୍ଡ କ୍ୱାଲିଟି। ଫୋନ୍ ତ ମୁଁ କଦାପି ପକେଇବିନି, କାହିଁକିନା ମୁଁ ନିଜେ କିଣିଛି। ଭାଙ୍ଗିଗଲେ କିଏ ମୋ ପିଠିରେ ପଡ଼ିବ? କେହି ପିଠିରେ ପଡ଼ିବେନି। ତେଣୁକରି ଫୋନ୍ କଦାପି ମୁଁ ଫୋପାଡ଼ିବି ନାହିଁ। ବାକି ଦେଖେଇବି ଆପଣଙ୍କୁ ଆର କ'ଣ ନା ଆପଣ ଗୀତ, ଭିଡ଼ିଓ, କ୍ୟାମେରା ଆଉ ମୁଁ ବ୍ଲଗ୍ ବନାଏ। ଆହୁରି ଗୋଟେ ବେଷ୍ଟ ଜିନିଷ କ'ଣ ଅଛି, ଆପଣମାନେ ଫଟୋ ଉଠେଇବେ ନା, ସେ ତାର କ'ଣ କରିବ ନା ଫଟୋଟା ମୁଁ ନିଜେ DSLR ଟାଇପ୍ର କରିଦେବୁ, ଯେଉଁଟାକି ଆପଣଙ୍କୁ ଏଡ଼ିଟ୍ କରିବାକୁ ପଡ଼ିବନି। ଆପଣ ସିଧା ଯାଇକି ଇନଷ୍ଟାଗ୍ରାମରେ ନାଦି ଦେଇ ପୋଷ୍ଟ କରିଦେବେ, ସାଙ୍ଗେ ସାଙ୍ଗେ 1500 2000 ଲାଇକ୍। ଆମ ଓଡ଼ିଆ ହିସାବରେ କହିଲେ, ଯଦି ଆପଣଙ୍କ ପାଖରେ 5-7 ଲକ୍ଷ ଫଲୋଅର୍ସ ଅଛନ୍ତି, ତେବେ ଗୋଟାଏ ମୋ ଫୋନରେ ଫଟୋ ଉଠେଇ ଛାଡ଼ିଦେବେ, ସାଙ୍ଗେ ସାଙ୍ଗେ 10K like. ତେଣୁକରି ବାକି ରହିଲା କଥା କ'ଣ, ଆଉ ଲେଟ୍ କରିବା ନାହିଁ, ସେ ଷ୍ଟାର୍ଟ କରିବା କ'ଣ ଉପରେ ନା ଆର ବ୍ୟାଟେରୀ କେତେ। ବାକି ଫୋନ୍ର ବ୍ୟାଟେରୀ ହେଉଛି 4610 mAh। ମାନେ ମୋତେ ଟିକେ ଲାଗୁଛି ବ୍ୟାଟେରୀ ଟିକେ କମତି ଅଛି, କାହିଁକିନା ମୁଁ ଯଦି ୟା ଉପରେ ଭିଡ଼ିଓ ଫିଡ଼ିଓ ବନାଉଛି, କାହିଁକିନା ତ ଆପଣମାନେ ଜାଣିଛନ୍ତି ମୁଁ ଭିଡ଼ିଓ ବନାଏ, ଏଇଥିରେ ହିଁ ଭିଡ଼ିଓ ବନାଏ। ବାକି ଯଦି ମୁଁ ୟା ଉପରେ ଭିଡ଼ିଓ ଫିଡ଼ିଓ ବନାଉଛି, ଏଇଥିରେ ଏଡ଼ିଟିଂ କରୁଛି, ତେବେ ବୋଧହୁଏ ମୋତେ ଦିନକୁ ଦୁଇଥର ଆଉ ଯଦି ଅଧିକା କିଛି କେଞ୍ଚା କେଞ୍ଚି କରିଦେଉଛି, ଅଧିକା କିଛି ତା ଦେହରେ କରୁଛି, ତ ବୋଧେ ଦିନକୁ 3 ଥର ଚାର୍ଜ ବସାଇବାକୁ ପଡ଼ୁଛି। କିନ୍ତୁ ମୁଁ ଆକୁ କିଣିବା ପୂର୍ବରୁ ମୋତେ ବହୁତ ଜଣ ସଜେସନ୍ ଦେଇଥିଲେ ଯେ ତୁମେ ଆଇଫୋନ୍ କିଣ, ଆଇଫୋନ୍ କିଣ, ଆଇଫୋନ୍ କିଣ। ମୁଁ କହିଲି ଆଇଫୋନ୍ ଦେଖିବା ଅନୁସାରେ ଗୋଟେ ଜିନିଷ ମୋତେ ବେଷ୍ଟ ଲାଗେ କ'ଣ ଯେ ଆଇଫୋନ୍ରେ ମୋତେ ଲାଗେ କି ରିଲ୍ସଟା ବହୁତ ଭଲ ହୁଏ, କିନ୍ତୁ ବାକି ଆଉ କୌଣସି ଜିନିଷ ପାଇଁ ମୋତେ କାହିଁ ଏତେ ଖାସ୍ ଲାଗେ ନା। ବାକି ଫୋନ୍ ହିସାବରେ କହିବାକୁ ଗଲେ ସିଏ ବି ବହୁତ ବଢ଼ିଆ ଫୋନ୍। କ'ଣ ପାଇଁ ନା ତା ଦେହରେ ସିକ୍ୟୁରିଟି ଫିଚର୍ସ ଅଧିକା ଥାଏ। ବାକି ରହିଲା କ'ଣ, ଆଇଫୋନ୍ ତ କେବେ ମୁଁ ୟୁଜ୍ କରିନି, ବେଶୀ ବଡ଼ କରି କହିବିନି। ବାକି ମଝିରେ ଥରେ ଧରିଥିଲି, ତାପରେ ଚେଞ୍ଜ କରିଦେଲି। ଆଣ୍ଡ୍ରଏଡ଼୍ କଥା କହିବି ନହେଲେ ପୁଣି ଆପଣ କହିବେ ଆଇଫୋନ୍ ବିଷୟରେ ଜାଣିନି, ଆଇଫୋନ୍ ନାଁରେ କହିଲେନି, କିଛି ମୂର୍ଖଟା ଜାଣିନାହିଁ। ମୁଁ ଆଇଫୋନ୍ ଖରାପ କହୁନି, ଆଇଫୋନ୍ ବେଷ୍ଟ ଫୋନ୍। କିନ୍ତୁ ବାକି କହିବାକୁ ଗଲେ ମୁଁ ଏଇଟା ଧରିଛି ନା, ମୁଁ ଆର ହିଁ ମାନ୍ୟତା ଦେବି, ଆର ହିଁ ଗୁରୁତ୍ୱ ଦେଖେଇବି, ଆଉ ଆକୁ ହିଁ ଭଲ ବୋଲି କହିବି। କ'ଣ ପାଇଁକି ନା ଯେଉଁ ପତ୍ରରେ ଖାଉଛି ସେଇ ପତ୍ରରେ ମୁଁ କେବେ ବି ମୁତିବିନି। ରେଡ଼ି। ତେଣୁକରି ବାକି ରହିଲା ବ୍ୟାଟେରୀ ଏମ୍ଏଚ୍ ହେଉଛି ଆର କେତେ, 4610। ବାକି ଆଉ ଗୋଟେ କଥା କହିଗଲେ, ଏଇଟା ଥିଲା ମୋର 512, 512ରେ 12 ନା କ'ଣ ଏମିତି ଗୋଟେ, ହଁ 512 ଥିଲା ନା କ'ଣ, ଏଇଠି ଲେଖା ହେଇଥିବ ତାର ନା ଗଳି ପଡ଼ିଥାନ୍ତା ଫୋନ୍। କେତେ ଥିଲା ଆର ଏମ୍ଏଚ୍? ହଁ, 512ରେ 12 ଜିବି ଥିଲା ମୋର ଏଇଟା, ଯେଉଁଟାକି ମୋତେ ପଡ଼ିଥିଲା ଅଲମୋଷ୍ଟ କେତେ ଟଙ୍କା, 70,000 ରେଟ୍। ପ୍ରକୃତରେ ତାର ବକ୍ସ ରେଟ୍ ଅଛି କେତେ, କେତେ ଅଛି କୁଆଡ଼େ ଗଲା, 79.999 ଆର ଯେତେ ବକ୍ସ ରେଟ୍ ଅଛି। ବାକି ଆପଣମାନଙ୍କୁ ଦେଖେଇଦେବି, ଦେଖାଯାଉଥିବ କି ନା ନାହିଁ, ଦେଖାଯାଉନଥିବ କାହିଁକି ଲାଇଟ୍ ଲାଗିଛି। ବାକି ଆଉ ଗୋଟେ କଥା ହେଲା କ'ଣ, ମୋତେ ଏଇଟା ପଡ଼ିଥିଲା କେତେ, 68 ସମଥିଙ୍ଗ ପଡ଼ିଥିଲା। ବାକି ସେ ଆମର ଜଣେ ଭାଇ ଚିହ୍ନା ପରିଚୟ ଥିଲେ, ଯେତେବେଳେ ଲଞ୍ଚ କଲା Xiaomi 14 ସେତେବେଳେ ମୁଁ କିଣିଥିଲି। ବାକି ଫୋନ୍ କଥା କହିବାକୁ ଗଲେ ନା, ବେଷ୍ଟ ଲାଗେ କ'ଣ ଆର ଏଇ ଜିନିଷଟା, ଫୋନ୍ଟା ଆପଣ ଖାଲି ଧରିଥିବେ ନା, କେହି ନା କେହି ଆପଣଙ୍କୁ ନୋଟିସ୍ କରିବେ। ଆଉ ଗୋଟେ କଥା ହେଲା କ'ଣ ଯେ ଏ ଫୋନ୍ର ଗୋଟେ ବେଷ୍ଟ ଜିନିଷ କ'ଣ, ଆପଣ ଧରିଥିବେ ନା, ଯଦି ଆପଣ କାହା ହାତକୁ ଦେଲେ ଫୋନ୍ଟା, ସେ ଧରୁ ଧରୁ ଅଚାନକ କହିବ ଗୋଟେ ଭଲ ଫୋନ୍ଟା ବୋଧେ କିଛି ବ୍ରାଣ୍ଡେଡ଼ ଫୋନ୍ଟା ଧରିଛ, ହାତକୁ ଧରିବା ପାଇଁ ମସ୍ତ ଲାଗୁଛି। ଆପଣ କଭର୍ ପକେଇକି ଧରନ୍ତୁ କି ୱିଦାଉଟ୍ କଭର୍ରେ, ମସ୍ତ ହିଁ ଲାଗିବ। ବାକି ରହିଲା କଥା କ'ଣ ଯେ ଏହାର ସାଉଣ୍ଡ କ୍ୱାଲିଟି କେମିତି, ସାଉଣ୍ଡ କ୍ୱାଲିଟି ପୁରା ମସ୍ତ, ମୁଁ ଆପଣମାନଙ୍କୁ ଶୁଣାଉଛି ଦେଖନ୍ତୁ। ତ ବାକି ଏଇଟା ଥିଲା ଏହାର ସାଉଣ୍ଡ କ୍ୱାଲିଟି। ବୋଧେ ଏଇଟା କପିରାଇଟ୍ ବାଜିପାରେ ନ ବାଜିପାରେ, କାହିଁକିନା ମୁଁ ଅଲରେଡ଼ି ୱିଦାଉଟ୍ କପିରାଇଟ୍ରେ ବଜାଉଛି, ଗୀତଟା ଶୁଣାଉଛି ଆପଣମାନଙ୍କୁ। ବାଜିଲେ ଦେଖାଯିବ, ସେଟା ପର କଥା। ଆପଣଙ୍କ ଭିଡ଼ିଓ ପନ୍ଦର ଅଛି, କପିରାଇଟ୍ ବାଜୁ କି ଯାହା ହଉ। ପୁରା ଡଲବିରେ ଏମିତି ଥୋଇଲେ ଏପଟେ ସାଉଣ୍ଡ ହେଉଛି ପ୍ଲସ୍ ଏପଟେ ସାଉଣ୍ଡ ହେଉଛି। ଏମିତି ରଖିଲେ ମୋତେ ଲାଗୁଛି ଯେମିତି ଗୋଟେ ହେଡ଼ଫୋନ୍ ଶୁଣୁଛି, ମସ୍ତ ଲାଗୁଛି। ମୁଁ ଏମିତି ରଖୁଛି, ଆପଣମାନେ ବି ଦେଖନ୍ତୁ, ଯାହାର ଡଲବି ଫୋନ୍ ହେଇଥିବ ସେ ନିଜେ ଜାଣିପାରୁଥିବେ। ମାନେ ସାଉଣ୍ଡ ଫିଲ୍ ହେଉଛି ଯେମିତିକି ହେଡ଼ଫୋନ୍ ଲାଗିଛି। ଆଉ ଗୋଟେ କଥା ହେଲା, ଟିକେ ଯେତେବେଳେ ଗୀତର ବେସ୍ ଆସିବ ସେତେବେଳେ ଏଥିରେ ବେସ୍ ବି ଆପଣମାନଙ୍କୁ ଜଣାପଡ଼ିବ। ଟିକେ ୱେଟ୍ କରନ୍ତୁ, ଗୀତଟା ଆଉ ଟିକେ ଆଗକୁ କାଟିଦେବା। ଏଇଠି ଆସିବ ବେସ୍ଟା, ଏଇଠି ବେସ୍ଟା ଆପଣଙ୍କୁ ବଢ଼ିଆ ଲାଗିବ, ମାନେ ଏଇଠି ସବୁ ଶୁଭାଯିବ। ଖାଲି ୱେଟ୍ କରନ୍ତୁ, ଶୁଣନ୍ତୁ ଗୀତର ସାଉଣ୍ଡ କ୍ୱାଲିଟିଟା କେମିତି। ଭଲ ଲାଗୁଛି ନା? ମୋତେ ବି ଭଲ ଲାଗିଥିଲା, ସେଥିଲାଗି ମୁଁ ଆଣିଥିଲି। ବାକି ରହିଲା ଆଉ ଗୋଟେ କ'ଣ, ଭିଡ଼ିଓ କ୍ୱାଲିଟି। ଭିଡ଼ିଓ ବି ଖତରନାକ ଆସୁଛି। ସାଉଣ୍ଡ କ୍ୱାଲିଟି ତ ଆପଣମାନେ ଶୁଣିଥିଲେ, ବାକି ରହିଲା ଭିଡ଼ିଓ କ୍ୱାଲିଟି। ଭିଡ଼ିଓ କ୍ୱାଲିଟି ଆପଣମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍। କେଉଁ ଗୀତ ଶୁଣିବେ କହୁନାହାନ୍ତି, ସେଇ ଗୀତ ନଗେଇ ଦେଖେଇବି, ଏମିତି ଆପଣମାନେ ଦେଖିବେ। ଦେଖାଉଛି କେଉଁ ଗୀତ, ଓଡ଼ିଆ ଗୀତ ନଗେଇବା, ଧିନ୍ତା ତା ଦିଦିନ୍ତା ରସିଆ ପିଲା। କୁଆଡ଼େ ଗଲା ରେ? କିନ୍ତୁ ଆଡ଼ଭର୍ଟାଇଜ୍ ତ କମ୍ପଲସରି, ଆଉ ତେରିକା ଆଡ଼ଭର୍ଟାଇଜ୍ ନହେଲେ ଆମ ହଁ ଗୀତର କ୍ୱାଲିଟିଟା ଟିକେ ବଢ଼ାଏ, ଭିଡ଼ିଓ କ୍ୱାଲିଟିଟା, ନହେଲେ ଆପଣମାନେ ଜାଣିବେ କେମିତି? କେତେ ଏଇଠି ଦେଖାଉଛି ଗୋଟେ ଜିନିଷ ଦେଖନ୍ତୁ, 2060 ପର୍ଯ୍ୟନ୍ତ ଅଛି। 2060 ପର୍ଯ୍ୟନ୍ତ ସରିଲେ ମୋ ଡାଟା ସରିଯିବ, ଆପଣମାନେ କେହି ପିଠିରେ ପଡ଼ିବନି ମୋର। ବେହତର ହେବ ମୁଁ ଆପଣମାନଙ୍କୁ 1080ରେ ଦେଖାଉଛି। ଓକେ, ଚାଲ ଏଇଠି ଦେଖ,
ବାବଲା ଯାଇ ଫଟାଫଟ ଛେକେ ଜଗିଛେ।
ଏଇଠି ଲାଇଟ୍ଟା କମେଇ ଦିଏ।
ଟୋକିଲ ତୋର ନାଇଁ ଆସେ, କେତେ ସଜ ହଉଛେ।
ହଁ, ଭିଡ଼ିଓ କ୍ୱାଲିଟି ଦେଖୁଛ ତ?
ବାବଲା ମୋର ତର ତର ବଡ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ଦେଖ ତାର ଚମକ।
ଭିଡ଼ିଓ କ୍ୱାଲିଟି ବି ଖତରନାକ କ୍ୱାଲିଟି।
ଆରେ ଥପା ଥପ ଗାଲ।
ଏଇଟା କାଟିଦେବି। ଟୁଡୁ ଡୁ ଡୁ ଡୁ। କ୍ୱାଲିଟି ଏକ ନମ୍ବର କ୍ୱାଲିଟି କହିବାକୁ ପଡ଼ିବ। ଛୋଟିଆ ଜିନିଷଟା କିନ୍ତୁ ତାର କାମ ବହୁତ।
ତେଣୁକରି ସେତିକି ଦେଖନ୍ତୁ, ବେଶୀ ଦେଖିଲେ ହଲ୍ ଭଳିଆ ଲାଗିବ। ବାକି ରିଭ୍ୟୁ ଭିଡ଼ିଓ ବନାଉଛି ନା କି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଓକେ, ଆଉ ଗୋଟେ କଥା ରହିଲା ଆର କ୍ୟାମେରା। କ୍ୟାମେରାର ମୁଁ ଏ ଭିଡ଼ିଓରେ ଆଉ ଦୁଇଟା ଫଟୋ ପକେଇବି, ଆପଣମାନେ ଦେଖିବେ ଫଟୋର କ୍ୱାଲିଟି ଖତରନାକ କ୍ୱାଲିଟି। ଆଉ ୟାର ଆପଣମାନେ ତ ଏଇଟା ମୁଁ ଏଇ ଭିଡ଼ିଓଟା ଗୋପ୍ରୋରେ କରିଛି, ବାକି ୟାର ଗୋଟେ କ୍ଲିପ୍ ତା ଦେହରେ ପକେଇବି, ଭିଡ଼ିଓର କ୍ଲିପ୍, ସେଇଟା ଆପଣମାନେ ଦେଖିବେ, ସେଇଟା ବି ଖତରନାକ ଲାଗିବ, ଖତରନାକ କ୍ଲିପ୍, ସବୁ ଖତରନାକ। ବାକି ଗୋଟିଏ ଜିନିଷ ହେଲା କ'ଣ ଆର ପ୍ରୋବ୍ଲେମ୍, ଯେତେବେଳେ ମୁଁ ଫାଷ୍ଟ ଆଣିଥିଲି ଆର କ୍ୟାମେରା ଭିତରେ ଫଗ୍ ହେଲା, ଯେମିତିକି ଆମର କୁହୁଡ଼ି ହେଇଯାଏ ନା, ଧୂଆଁ ହେଇଯାଏ ନା, ସେମିତି କ୍ୟାମେରା ଭିତରେ ଧୂଆଁ ହେଲା। ତିନିଟା ଯାକ କ୍ୟାମେରା ଗୋଟିଏ ପ୍ରକାର କାମ ଦେଖେଇଲେ। ଯେହେତୁ ଗୋଟାଏ ଫୋନ୍ ଅଛନ୍ତି ସେ ତିନି ଭାଇ, ଜଣେ ଭୁଲ କରୁଛି ତିନି ଜଣଙ୍କ ନାଁ ହେବ, ସେଥିଲାଗି ଜଣେ କାହିଁ ଭୁଲ କର, ସେଟା ତିନି ଜଣ ଯାକ ଭୁଲ କର। ସେଥିଲାଗି ଯଦି ଏ କ୍ୟାମେରା ରେକର୍ଡ଼ କଲି ତେବେ ଏଇଟା ସବୁ ଫୋନ୍ରେ ଚାରିଟା ପାଞ୍ଚଟା ଲେଖା କ୍ୟାମେରା ଦିଅନ୍ତି, ମୁଁ ବିଶ୍ୱାସ କରେ ନା ସବୁ ଚାଲେ କି ନ ଚାଲେ, କିନ୍ତୁ ଏ ଫୋନ୍ରେ ତିନିଟା କ୍ୟାମେରା ଦେଇଛନ୍ତି, ତିନିଟା ଚାଲେ, ମୁଁ ଦେଖିଛି ଆଉ ପ୍ରମାଣ କରିକି ବି ଦେଖେଇଛି। ଯଦି କହିବ ଏଥିରେ ବି ଆପଣମାନଙ୍କୁ ଦେଖେଇଦେବି। ଓକେ, ବାକି ରହିଲା କ୍ୟାମେରା ଭିତରେ ଫଗ୍ ହେଲା, ଫୋନ୍ ଆଣିବାର 15ରୁ 20 ଦିନ ଭିତରେ କ୍ୟାମେରା ଭିତରେ ଫଗ୍ ହେଲା। ଯେହେତୁ ଫଗ୍ ହେଲା, ମୁଁ ନେଇକି ଯାଇଥିଲି କେୟାର ନେଇକି ଯାଇଥିଲି, ବଢ଼ିଆ ସର୍ଭିସିଂ ଦେଇଥିଲେ ଆଉ ବଢ଼ିଆ କଥାବାର୍ତ୍ତା ମଧ୍ୟ। ଫୋନ୍ ଦେବାର 4 ଘଣ୍ଟା ପରେ ସେ ମୋତେ ଫୋନ୍ ଦେଇଥିଲେ, କହିଲେ ନିଅନ୍ତୁ। ଫୋନ୍ ଆଣିକି ଆସିଲି, 10-15 ଦିନ ଫୋନ୍ ଚାଲିଲା ଠିକ୍, ତାପରେ ପୁଣି ସେ ଫଗ୍ ବାହାରିଲା। ଫଗ୍ ବାହାରିଲା ପରେ ପୁଣି ତାଙ୍କ ପାଖକୁ ଯାଇଥିଲି ଆଉ ତାଙ୍କ ପାଖକୁ ଦେଇଥିଲି ତାଙ୍କ ଫୋନ୍ଟା, ସେ ପୁଣି ସେମିତି ବଢ଼ିଆ କଥାବାର୍ତ୍ତା ସବୁ ବଢ଼ିଆ। ଯେହେତୁ ପ୍ରିମିୟମ୍ କଷ୍ଟମର, 70,000 ଟଙ୍କା ସାଓମିର ଦୁଇଟା ବଡ଼ ବ୍ରାଣ୍ଡ ହେଲା, ଗୋଟେ ହେଲା ସାଓମି 14 ଅଲ୍ଟ୍ରା ଆଉ ଗୋଟେ ହେଲା ସାଓମି 14, ଯେଉଁ ଦୁଇଟାକି ସବୁଠୁ ବଡ଼ ବ୍ରାଣ୍ଡ, ଯେଉଁ ଦୁଇଟାକି ସବୁଠୁ ଅଧିକା ପଇସା। ସେଇଟା ଲକ୍ଷେ କେତେ ଟଙ୍କା ନେଉଛି, ଏଇଟା 70,000 ଟଙ୍କା ନେଉଛି। ସାଓମିର ସବୁଠୁ ଦୁଇଟା ବଡ଼ ବ୍ରାଣ୍ଡ ଏଇଟା। ତେଣୁକରି ଯେହେତୁ ବଡ଼ ବ୍ରାଣ୍ଡ ଧରିଛନ୍ତି ତେବେ ସେ ପ୍ରିମିୟମ୍ କଷ୍ଟମର ହେଇଥିବେ, ତେଣୁକରି ସେ କାମ କରି ଦେଇଥିଲେ। ସେକେଣ୍ଡ ଥର ଯେଉଁ କାମ କରିଥିଲେ, ସେକେଣ୍ଡ ଥର ପରଠାରୁ ବାକି ଫୋନ୍ କ୍ଲିୟର କିଛି ହେଇନଥିଲା। ମୁଁ ଜାଣିବାକୁ ଚେଷ୍ଟା କରିଥିଲି ଯେ ପ୍ରୋବ୍ଲେମଟା କ'ଣ ହେଇଥିଲା, ବାକି କମ୍ପାନୀ କଥା ନା, ସେ ମୋତେ କିଛି କହିନଥିଲେ। ବାକି କିଛି ଏମିତି ସେ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଫଗ୍ ହେଇଥିଲା, ପ୍ରୋବ୍ଲେମ୍ କ'ଣ ମୁଁ ଆପଣଙ୍କୁ ଜଣାଇଥିଲି, ସେ ଜିନିଷଟା ମୁଁ ଜାଣିନି। ଖାଲି ସେ ମୋତେ ଏତିକି କହିଥିଲେ ଯେ ସେଇଟା ଗୋଟେ ଅଲଗା ପ୍ରୋବ୍ଲେମ୍ ହେଇଥିଲା, ଏବେ ସର୍ଟ ଆଉଟ୍ ହେଇସାରିଛି, ଆପଣ ନିଅନ୍ତୁ, ଆଉ କିଛି ହେବନି। ଆଉ ସେଇ ଦିନଠୁ ଆଣିଲା ପରଠାରୁ ମୋର କିଛି ହିଁ ହେଇନି। ବାକି ରହିଲା କ'ଣ, କ୍ୟାମେରା ସେଇ ଦିନଠୁ ମୋତେ ଲାଗୁଛି ବେଷ୍ଟ ହେଇଯାଇଛି ଫଟୋରେ, ଭିଡ଼ିଓରେ। ଆଉ ଗୋଟେ ବଢ଼ିଆ ଜିନିଷ କ'ଣ, ଏଥିରେ ଆପଣ ର ଫୁଟେଜ୍ ନେଇପାରିବେ। ର ଫୁଟେଜ୍ ବୋଲେ ଯେଉଁଟାକି ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ରେକର୍ଡ଼ କରିକି ନିଅନ୍ତି, ଟୋଟାଲି ହ୍ୱାଇଟ୍ରେ ରେକର୍ଡ଼ କରିକି ନେବେ, ଆପଣ ଯାଇକି ତାପରେ ପୁଣି ଇଏ ପକାଇବେ, ଯେମିତିକି ସେଇଟା DSLR ଫିଏସ୍ଏଲ୍ଆର୍ ହୁଏ, ଯେମିତିକି ଫିଲ୍ମ ସୁଟିଂ ହୁଏ, ଆପଣ କେମିତି ଗୋଟେ ଫାଇଟିଂ ଟାଇମ୍ରେ ଯେମିତି ଗୋଟେ ଆମର ଫିଲ୍ଟର ଦିଆ ହୁଏ, ଗୋଟେ ଆମର କଲର୍ ଗ୍ରେଡ଼ିଂ କରାହୁଏ, ସେସବୁ ଜିନିଷ ପାଇଁକି ଏଥର ଗୋଟେ ବଢ଼ିଆ ଫୁଟେଜ୍ ଦେଇଛନ୍ତି। କ'ଣ ଯେ ର ଫୁଟେଜ୍, ଯେଉଁଟାକି ଆପଣ ନେବେ ପୁରା ହ୍ୱାଇଟ୍ରେ ନେବେ ଫୁଟେଜଟାକୁ, ମାନେ ସବୁ ହ୍ୱାଇଟ୍, ମଣିଷ ହ୍ୱାଇଟ୍, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍, ଆକାଶ ହ୍ୱାଇଟ୍, ଗଛ ହ୍ୱାଇଟ୍, ସବୁ ହ୍ୱାଇଟ୍ ହେଇଯିବ। ସେଇଟା ରେକର୍ଡ଼ିଂ କରି ନେଲା ପରେ ଆପଣ ତାପରେ ନା କୌଣସି ଆପ୍ରେ ଯାଇକି ତାପରେ ଇଏ ପକାଇ ପାରିବେ, କ'ଣ ଫିଲ୍ଟର ପକାଇକି କଲର୍ ଗ୍ରେଡ଼ିଂ କରିପାରିବେ, ଯେଉଁଟାକି ଆମର ଡିସ୍ ଆପଣମାନେ ଇନଷ୍ଟାରେ ଦେଖୁଥିବେ ରିଲ୍ସ, କଲର୍ ଗ୍ରେଡ଼ିଂ ତ ସବୁ ଫୁଟେଜ୍ ଗୋଟେ ପ୍ରକାର ଚାଲିଥିବ, କିନ୍ତୁ ଗୋଟେ ଗୋଟେ ଫୁଟେଜ୍ ତା ଭିତରେ ଏମିତି ଆସେ ଯେଉଁଟାକି ଆମକୁ କଲର୍ଟା ମସ୍ତ ଲାଗେ। ଆକାଶ ଗୋଟେ କଲର୍ ଥିବ, ଗଛ ଗୋଟେ କଲର୍ ଥିବ, ମଣିଷ ଗୋଟେ କଲର୍ ଥିବ, ମଣିଷର ତଳ ବ୍ୟାକଗ୍ରାଉଣ୍ଡ ଗୋଟେ କଲର୍ ଥିବ, ମାଟି ତଳ ଗୋଟେ କଲର୍ ଥିବ। ସେଇ ଜିନିଷଟା ଏଥିରେ ସୁବିଧା କ'ଣ ଯେ ଆମର ଏଥିରେ ର ଫୁଟେଜ୍ ଦେଇଛନ୍ତି। ସେ ର ଫୁଟେଜଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ବାକି ଇଏ ଥିଲା ଭାଇ ୟାର LOG footage, ଯେଉଁଟାକି ଆପଣମାନେ ଗାଡ଼ି ମଟର ଯାଉଛି ସେଥିଲାଗି ଆବାଜ ଆସୁଥିବ। ତ ଏଇଟା ଥିଲା ଆର LOG footage, ଯେଉଁଟାକି ଆପଣମାନେ ୟା ଉପରେ ନେଇକି କଲର୍ ଗ୍ରେଡ୍ କରିପାରିବେ, ଆଉ ଏଇଟା ଆପଣ ରେକର୍ଡ଼ିଂ କରିପାରିବେ କେଉଁଥିରେ, 4Kରେ 30 FPSରେ। ତ ଯେମିତିକି ମୁଁ କହିଥିଲି ପୁରା ହ୍ୱାଇଟ୍ରେ ହିଁ ରେକର୍ଡ଼ିଂ ହେଉଛି, ଦେଖିକି ଜାଣିପାରୁଥିବେ। ଏଇଟା ଥିଲା LOG footage, ଯେଉଁଟାକି ବ୍ୟାକ୍ କ୍ୟାମେରାର, ସେତେବେଳେ ଫ୍ରଣ୍ଟ କ୍ୟାମେରାରେ କରିଥିଲି, ଏଇଟା ଥିଲା ବ୍ୟାକ୍ କ୍ୟାମେରାର। ଆଉ ଫ୍ରଣ୍ଟ କ୍ୟାମେରା ସେଇ 4K 30 FPSରେ, ବ୍ୟାକ୍ କ୍ୟାମେରା ବି 4K 30 FPSରେ LOG ମୋଡ଼୍ରେ। ଏଇ ଯେଉଁ ଫୁଟେଜଟା ଆପଣମାନେ ଦେଖୁଛନ୍ତି, ଯେଉଁ ଧଳା ରେକର୍ଡ଼ିଂ ହେଉଛି, ଏ ଧଳା ରେକର୍ଡ଼ିଂ କରି ଆପଣମାନେ ଆ ଉପରେ କିଛି ନା କିଛି କଲର୍ ଗ୍ରେଡ଼ିଂ କରିକି ଆପଣଙ୍କ ହିସାବରେ କେଉଁଟା କେଉଁ କଲର୍ କରିବେ, ନିଜକୁ କଳା କରି ପଛକୁ ଧଳା କରିବେ କି ନିଜକୁ ନାଲି କରି ପଛକୁ ନୀଳ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କମ୍ପାନୀ ଆପଣମାନଙ୍କ ପାଇଁ ଦେଇଦେଇଛି, ଧଳା କରିକି ଆପଣ ଭିଡ଼ିଓ କରନ୍ତୁ, ତାପରେ କଲର୍ ଚଢ଼େଇ ଦିଅନ୍ତୁ। ଯେମିତିକି ଆପଣଙ୍କ ଘର ସିମେଣ୍ଟ ପ୍ଲାଷ୍ଟର ହେଲା ପରେ ଆପଣ ତାପରେ ଯାହା କଲର୍ କରିବା କଥା କରୁଛନ୍ତି କରିଥାନ୍ତୁ, ନାଲି କରନ୍ତୁ, ନୀଳ କରନ୍ତୁ, ଧଳା କରନ୍ତୁ, କିଛି ଫରକ ପଡ଼େନି କମ୍ପାନୀର। କିନ୍ତୁ ଫରକ ଆପଣଙ୍କୁ ପଡ଼ିବ ଯଦି ଆପଣ କଳା ହେଇଗଲେ ତେବେ ପସନ୍ଦ କରିବେନି ଆପଣମାନଙ୍କୁ କେହି ଆଉ। ତେଣୁକରି ବାକି ରହିଲା କ'ଣ, ଫୋନ୍ ଦେଖିବାକୁ ଗଲେ ନଙ୍ଘା ଫୋନ୍। ବାକି ଫୋନ୍ ଉପରେ ଅଧିକା କିଛି କହିବିନି, କାହିଁକିନା ଫୋନ୍ଟାକୁ ମୁଁ ଆଜିକି ଧରିଲାଣି 5 ମାସ ହେଲାଣି। ଆଉ 5 ମାସ ଭିତରେ ଯଦି ମୋତେ କେହି ରେଟିଂ କରିବା ପାଇଁ କହିବ, 100%ରୁ କହିଲେ ମୁଁ ଦେବି 90%, 10% ଦେବି କ'ଣ ପାଇଁକି ନା ପରେ ଆଉ ଟିକେ ବ୍ୟାଟେରୀ ଦେଇପାରିଥାନ୍ତେ, ବ୍ୟାଟେରୀ ପାଇଁକି ଦେବି -8%। କ୍ୟାମେରା ଯେଉଁ ମଝିରେ ଦୁଇଥର ଫଗ୍ ହେଇଥିଲା ତା ପାଇଁ ଦେବି -2%, ବାକି 10% ମୁଁ ସେଇ ଜିନିଷ ପାଇଁ ଦେବି। ନହେଲେ ବାକି ଫୋନ୍ ରଜା ପୁଅ ମୋର କହିବାକୁ ଅଛି, ଛାତିରେ ମୁଁ ମାଡ଼ିକି ରଖୁଛି ତାକୁ। କଥା ହେଲା ଆଉ କେଉଁଠି। ବାକି ଯଦି ଫୋନ୍ ଆଣିବାକୁ ଚାହୁଁଛନ୍ତି Xiaomi 14 ନା, ତେବେ ଆଖି ବନ୍ଦ କରି ଆଣନ୍ତୁ, କୌଣସି ଅସୁବିଧା ନାହିଁ, କୌଣସି ହ୍ୟାଙ୍ଗ ନାହିଁ, କିଛି ନାହିଁ। କାହିଁକିନା ମୁଁ 5 ମାସ ହେଲାଣି ଧରିଲିଣି। ଆଉ ମୋର ଯେଉଁ ଭଳିଆ ଚଲା, ମୁଁ ଏଇଥିରେ ଇନଷ୍ଟା ଭିଡ଼ିଓ, ଏଇଥିରେ ୟୁଟ୍ୟୁବ୍ ଭିଡ଼ିଓ, ଏଇଥିରେ ଫେସବୁକ୍ ଭିଡ଼ିଓ, ଏଇଥିରେ ଏଡ଼ିଟ୍, ଏଇଥିରେ ଫଟୋ ସୁଟ୍, ଏଇଥିରେ ଫଟୋ ଏଡ଼ିଟ୍, ଏଇଥିରେ ବି ଥମ୍ବନେଲ୍ ସୁଟ୍, ଏଇଥିରେ ବି ଥମ୍ବନେଲ୍ ରେକର୍ଡ଼ିଂ, ଏ ଯେଉଁ ଥମ୍ବନେଲ୍ ଏଡ଼ିଟିଂ, ଏଇଥିରେ ଭିଡ଼ିଓ ଏଡ଼ିଟିଂ, ସବୁ ଏଠୁ ଜେଡ଼ ଏଇଥିରେ ହିଁ ମୁଁ କରୁଛି। ବାକି ଆଉ ଗୋଟେ ଜିନିଷ କହିଲି କ'ଣ, ମୁଁ ଯେଉଁ ଜବ୍ କରୁନି ନା, ପେସେଣ୍ଟ ମାନେ ବି ସବୁ ଏଇଠିକି ଫୋନ୍ କରନ୍ତି, ସବୁ ଫୋନ୍ ମୁଁ ଏଥିରେ ଉଠାଏ, କିଛି ନୋ ଟେନସନ୍। ବାକି ଗୋଟେ ଜିନିଷ କ'ଣ, ଫୋନ୍ ଟିକେ ହିଟିଂ ରହିବ, ଆଉ ହିଟିଂ ହେଲା ଟାଇମ୍ରେ ଚାର୍ଜ ଟିକେ ସ୍ଲୋ ନେବ। ବାକି ରହିଲା ଗୋଟେ କଥା କ'ଣ, ଫୋନ୍ର ଚାର୍ଜ କଥା ମୁଁ ଆପଣମାନଙ୍କୁ ଜଣେଇନି, ଜଣେଇ ଦେଉଛି ନଙ୍ଘା ଜିନିଷଟା। ତ ଏଇଟା ଥିଲା ଭାଇ ତାର ମୁଣ୍ଡ, ମାନେ ଚାର୍ଜରର ମୁଣ୍ଡ, ମାନେ ଆପଣମାନେ ଦେଖିପାରୁଥିବେ 120 ୱାଟ୍। ଏଇ ଲାଇଟ୍ଟା ସବୁ ବେଙ୍ଗା କରିଦେଉଛି। 120 ୱାଟ୍, 120 ୱାଟ୍ର ଏଡ଼ିକି ବଡ଼ ଚାର୍ଜର ମାରିବି ଯଦି କାହା ମୁଣ୍ଡ ନା ମୁଣ୍ଡ ଫୁଣ୍ଡ ଫଟେଇଦେବି। ତେଣୁ ପୁରା ଗୋଟେ ପଥର ବାଗିଆ ହେଇଛି। ଭାବୁଛି ଏଥର ଯେଉଁ ଶୀତ ସିଜିନ୍ ହେଲାଣି, ଆମ୍ବ ଫାମ୍ବ ଯାଉ ଟିକେ ଗଛରେ ହେଇଥିବ, ଏଗୁଡ଼ାକୁ ନେଇକି ଯିବି, ଟେକା ଫେକା ମାରି ଆମ୍ବ ଝଡ଼େଇ ଖାଇବି। କିନ୍ତୁ ଆଇଲା ଦିନଠୁ ମୁଁ ଭାରି ଦାୟିତ୍ୱ ରଖେ ଜିନିଷ ଗୁଡ଼ା, କ'ଣ ପାଇଁ ନା ଆପଣମାନେ ମୋ ଗାଡ଼ି ଦେଖି ଜାଣିପାରୁଥିବେ ମୁଁ କେତେ ଦାୟିତ୍ୱ ରଖେ। ଆଇଲା ଦିନଠୁ ମୁଁ ତାର ଜରି ବି ଖୋଲିନି, ଜରି ଲାଗିଛି, ମୋତେ ଭଲ ଲାଗେ ଜିନିଷଟା। ବାକି ରହିଲା ଗୋଟେ କଥା କ'ଣ, ଚାର୍ଜର। ଚାର୍ଜର କଥା କହିଲେ ନ ସରେ, କ'ଣ ପାଇଁକି ନା ସେ ମୋତେ ଭାରି ପସନ୍ଦ ଚାର୍ଜରଟା। ଏଇଟା ଥିଲା ତାର କଡ଼, ଯେଉଁଟାକି ଟାଇପ୍ ସି କଡ଼, ତାପରେ USB port, ଯେଉଁଟାକି ଚାର୍ଜର ପଛରେ ଲାଗିବ, ଏଇଟା ଆପଣଙ୍କ ଫୋନ୍ ପଛରେ ଲାଗିବ, ତାପରେ ଚାର୍ଜ ଫୁଲ୍। ମୁଁ କହିଲି ଯେମିତି କାମ ବି ତାର ସେମିତି, କାହିଁକିନା ଚାର୍ଜର ହେଉଛି ଭାଇମାନେ ଆର 120 ୱାଟ୍ର, ଆଉ ଫୋନ୍ରେ ସପୋର୍ଟ ଅଛି 90 ୱାଟ୍ର, ଯେଉଁଟାକି ଆପଣଙ୍କର ଅଧଘଣ୍ଟା ବି ଲାଗିବା ବହୁତ କଷ୍ଟ, 20 ମିନିଟ୍ରେ ଫୁଲ୍ ହେଇଯିବ କ୍ଲାଇମେଟ୍ ନେଇକି। ଯଦି ଫୋନ୍ ଥଣ୍ଡା ଅଛି ନା ତେବେ ବହୁତ ଶୀଘ୍ର ହେବ, ଆଉ ଯଦି ଫୋନ୍ ଗରମ ଅଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି ଗରମ ଥିବା ଟାଇମ୍ରେ ଜିନିଷଟା ସ୍ଲୋ ହୁଏ। ତେଣୁକରି ଫୋନ୍ ଥଣ୍ଡା ହେବା ଟାଇମ୍ରେ ମୁଁ ଦେଖିଛି ଯେ ସେଇଟା ମୋର 21 ମିନିଟ୍ରେ ଫୁଲ୍ ହେଇଯାଏ, 0 ଟୁ 100 21 ମିନିଟ୍ରେ। ବାକି ଯଦି ସକାଳେ ଆପଣ ଅଫିସ୍ ଯିବା ପାଇଁ ଚାହୁଁଛନ୍ତି, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ମୋବାଇଲ ଚାର୍ଜ ନେଇ ଗାଧୋଇବା ପାଇଁ ଯାଇଛନ୍ତି, ଚାର୍ଜ ବସେଇ ଦେଇ ଯାଇଛନ୍ତି, ଆଇଲା ବେଳକୁ ମୋବାଇଲ ଫୁଲ୍, ରିଲାକ୍ସରେ କିଣିବେ। କାହିଁକିନା ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା ଆପଣଙ୍କୁ କ'ଣ, ଚାର୍ଜର 90 ୱାଟ୍ର, ତାରଟା ଏଡ଼େ ବଡ଼ ଦେଇଛନ୍ତି ଯେ ଟୋଟାଲି ମୁଣ୍ଡରୁ ଏପର୍ଯ୍ୟନ୍ତ ଅଣ୍ଟା ଆଣ୍ଠୁ ପର୍ଯ୍ୟନ୍ତ ପାଉଛି। ଟୋଟାଲି ଆପଣ ଯେଉଁଠି ଲଗେଇ ଯେଉଁଠି ଲମ୍ବେଇ ଦେବେ ଚଳିବ, ଲଗେଇବେ, ଥୋଇବେ, ଗାଧେଇବେ, ଆସିବେ, ମୋବାଇଲ ଚାର୍ଜ ହେଇଯାଇଥିବ, ପ୍ୟାକେଟ୍ରେ ପୁରେଇବେ, ନେବେ, ଯିବେ। ଆଉ ଟିକେ ଲୋକମାନଙ୍କ ଆଗରେ ଟିକେ ଦେଖି ଖାଲି କାନରେ ଖାଲି ମାରିଦେବେ, ହଁ ହ୍ୟାଲୋ, ହଁ, ଖାଲି ମାରି ଗପିଦେବେ। ଫୋନ୍ ଆଇଲା ଗୋଟେ ଅବେଳାରେ ସବୁ ମୋତେ ଫୋନ୍ କରୁଛନ୍ତି ରେକର୍ଡ଼ିଂ କଲା ଟାଇମ୍ରେ। ବାକି ରହିଲା ଯେ ଆପଣମାନେ କହିବେ ଯେ ଅଲଗା ଫୋନ୍ ତ ତୁମେ ବନେଇ ପାରିବ, ଅଲଗା ଫୋନ୍ କାହିଁ ବନଉନ, ଏଇ ଫୋନ୍ଟା କାହିଁ ବନେଇଲ? ବାକି ଅଲଗା ଫୋନ୍ ତ ସବୁ ଦେଖିକି ମୁଁ ବନେଇ ପାରିବି, ୟୁଜ୍ କରି ବନେଇ ପାରିବି, କିନ୍ତୁ ଫିଲହାଲ ମୋ ପାଖରେ ଏଇ ଫୋନ୍ଟି ଥିଲା ଯେଉଁଟାକି ମୁଁ 5 ମାସ ହେଲାଣି ଧରୁଛି, ସେଥିଲାଗି ତାର ରିଭ୍ୟୁ ଆପଣମାନଙ୍କୁ ଜଣେଇଲି କ'ଣ ଖରାପ କ'ଣ ଭଲ। ତେଣୁକରି ଯେଉଁମାନେ ମୋ ଭିଡ଼ିଓ ଦେଖି ଫୋନ୍ କିଣିବା ପାଇଁ ଚେଷ୍ଟା କରୁଛନ୍ତି ତ ସେମାନେ ଆଖି ବନ୍ଦ କରି କିଣନ୍ତୁ Xiaomi 14, କୌଣସି ଦିକ୍କତ ନାହିଁ, କୌଣସି ଅସୁବିଧା ନାହିଁ, କାହିଁକିନା ଆପଣମାନେ ଭଲ ଜିନିଷ ହିଁ ପାଇବେ, ଯେହେତୁ ବଜେଟ୍ ଅଧିକା ଅଛି। କିନ୍ତୁ ରିଲାକ୍ସ ହେଇ କିଣନ୍ତୁ, କିଛି ଅସୁବିଧା ନାହିଁ। ଯଦି ବି କ୍ୟାମେରା ପ୍ରୋବ୍ଲେମ୍ ବାହାରିଛି ଆପଣମାନଙ୍କର, କି ଯଦି ବି କିଏ କିଣିଛନ୍ତି ମୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଲାଗୁଛି ମୋର କ୍ୟାମେରା ବାହାରିଛି, କ୍ୟାମେରା ଖରାପ ହେଇଯାଇଛି, ଏଇଟା ଭୁଲ ଚିନ୍ତାଧାରା। କ୍ୟାମେରା ଖରାପ ହେଇନି, ବରଂ କ୍ୟାମେରାଟା ଥରେ ନେଇକି ଯାଆନ୍ତୁ, ତାପରେ ଆହୁରି ବେଷ୍ଟ ହେଇଯିବ। ତେଣୁକରି ଆଉ ଲେଟ୍ କରିବା ନାହିଁ, ଭିଡ଼ିଓଟାକୁ ଶେଷ କରିଦିଅନ୍ତି, କିନ୍ତୁ ଶେଷ କରିବା ପାଇଁ ଇଚ୍ଛା ହେଉନି, କାହିଁକି ନା ଆ ଭିତରେ ଯେତେ କହିଲେ ମୋର କଥା ହିଁ ସରୁନି, ଶେଷ କ'ଣ କରିବି, ଛାଡ଼। ବାକି ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବିନି। ବାକି ଫୋନ୍ ବିଷୟରେ ତ ଆପଣମାନଙ୍କୁ ଜଣେଇଦେଲି, ଫୋନ୍ଟା ପୁରା ଅଲଗା ପ୍ରକାର ଫୋନ୍, କାହିଁକିନା ଏ ଫୋନ୍କୁ ଯିଏ ଧରିଛି ସେ ଜାଣିଛି, କଥାରେ ନାହିଁ, ସମରସ ଯିଏ ପାନ କରିଛି ପାଇଲା ଲୋକ ଜାଣିଛି। ତେଣୁକରି ଆଉ ଲେଟ୍ କରିବା ନାହିଁ, ଏ ଫୋନ୍ ବିଷୟରେ ତ ଆପଣମାନଙ୍କୁ ମୁଁ ସବୁ ଜଣେଇଦେଲି, ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ସାରିବଣି। ଆଉ ଆପଣମାନେ ଦେଖନ୍ତୁ, ଯଦି କିଏ କିଣିବା ପାଇଁ ଚାହୁଁଛି ସିଧାସଳଖ ନେଇକି ପଳାନ୍ତୁ, 70,000 ଟଙ୍କା ବେଶୀ ପଇସା ନୁହେଁ। ମୁଁ ତ ଫାଇନାନ୍ସରେ କିଣି ଦେଇଥିଲି, ନାଇଁ ନାଇଁ, ବାସ୍ ସତତା କହିବାକୁ ଗଲେ ମୁଁ ବି ଫାଇନାନ୍ସରେ ଆଣିଥିଲି। କ'ଣ ପାଇଁକି ନା 70,000 ଟଙ୍କା ସାଙ୍ଗେ ସାଙ୍ଗେ ଦେବା ପାଇଁକି ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଖରେ ବଜେଟ୍ ହିଁ ନଥାଏ। ବାକି ରହିଲା କ'ଣ, ବାକି ଆମେ ଜାଣିଛୁ ଏଇ ଫୋନ୍କୁ ଆମେ ଆଣିବୁ 70,000 ଟଙ୍କା ଏକକାଳୀନ ଦେବୁ, ଏକକାଳୀନ କାହିଁକି ଦେବୁ, ସେଇ ପଇସା କାହିଁ ଫାଇନାନ୍ସ ନ କରିକି ସେଇ ପଇସାକୁ ଆଉ କେଉଁ କାମରେ ନଗେଇ ନ ଦେବୁ। ବାକି ରହିଲା ଆପଣମାନଙ୍କୁ ଯେମିତି ସୁବିଧା ଆପଣମାନେ ସେମିତି ଆଣିପାରିବେ। ବାକି ମୋତେ ଯେମିତି ଠିକ୍ ଲାଗିଲା ମୁଁ ସେମିତି ଆଣିଲି। ମୁଁ ଫାଇନାନ୍ସ ଆଣିଲି, ମୁଁ ଚାହିଁଥିଲେ ମୋ ବାପାକୁ ପଇସା ମାଗି, ମୋ ଭାଇକୁ ପଇସା ମାଗି, ସମସ୍ତଙ୍କୁ ପଇସା ମାଗି 70,000 ଟଙ୍କାର ଫୋନ୍ ଧରିପାରିଥାନ୍ତି। ବାକି ସେମିତି ମୋର ମୁଡ୍ ନଥିଲା, ସେମିତି ମୋର ଇଚ୍ଛା ଥିଲା କି ମୁଁ ନିଜ ପଇସାଟା ନିଜେ ଧରିବି ଆଉ ନିଜେ ବନେଇବି, ନିଜେ ଧରିବି, ନିଜେ ଧରିଲା ପରେ ତାପରେ ମୁଁ ନିଜେ ରିଭ୍ୟୁ ଦେବି। ବାକି ରହିଲା କ'ଣ ଫୋନ୍ କଥା, ଫୋନ୍ ବେଷ୍ଟ ଅଛି, ଆଖି ବନ୍ଦ କରି କିଣନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ନ କରିବେ ତାହେଲେ ଫୋନ୍ଟା ନେଇଯାଆନ୍ତୁ, ଫ୍ରିରେ କରିଦେବେ ଆଉ ନା କ'ଣ। ତେଣୁକରି ଛାଡ଼, ଆଉ ଲେଟ୍ କରିବା ନାହିଁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତେବେ ଦୟା କରିକି ଟିଙ୍ଗ ଟଙ୍ଗ କରି ବେଲ୍ଟାକୁ ବଜେଇବେ, କାହିଁକି ମୁଁ ତ ଆପଣମାନଙ୍କର ଓଭାଇନା, ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କୁ ଆଉ କ'ଣ କହିବି। ତ ଚାଲ ଆଉ ଲେଟ୍ କରିବାନି, ଏ ଭିଡ଼ିଓଟାକୁ ଏଇଠି ରଖିବା, ମାନେ ଲାଇନ୍ ପଳେଇଲା।